ଆପଣଙ୍କ ଅଞ୍ଚଳର ଛୋଟରୁ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ସବୁ ସମୟରେ ଆପଣଙ୍କ ସହିତ ଶକ୍ତି ଟିଭି, ଆପଣଙ୍କ ବିଶ୍ୱାସ ଆମର ଶକ୍ତି।
ଡମ୍ବ ସମାଜ ବିକାଶ ପରିଷଦ ମଣ୍ଡଳ ସଭାପତି ସ୍ୱର୍ଗତ ଭୁବନେଶ୍ୱର ନିଆଲଙ୍କ ପରଲୋକ। ଦଶପୁର ମଣ୍ଡଳ ଡମ୍ବ ସମାଜ ବିକାଶ ପରିଷଦର ସଭାପତି ସ୍ୱର୍ଗତ ଭୁବନେଶ୍ୱର ନିଆଲଙ୍କ ପରଲୋକରେ ଗୋଲାମୁଣ୍ଡା ବ୍ଲକ ଡମ୍ବ ସମାଜ ବିକାଶ ପରିଷଦ ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ପ୍ରାପ୍ତ ସୂଚନା ଅନୁସାରେ, ସ୍ୱର୍ଗତ ନିଆଲଙ୍କ ଧର୍ମପତ୍ନୀ ସ୍ୱର୍ଗତ ଶାନ୍ତିଲତା ନିଆଲଙ୍କର ଗତ ଜୁଲାଇ ମାସରେ ଦେହାନ୍ତ ଘଟିଥିଲା। ପତ୍ନୀଙ୍କ ବିୟୋଗ ପରେ ସେ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ ଏବଂ ଦୀର୍ଘ ଦିନ ଧରି ଶଯ୍ୟାଶାୟୀ ଅବସ୍ଥାରେ ଥିଲେ। ଗତ ଶୁକ୍ରବାର ରାତି ପ୍ରାୟ 10ଟା ସମୟରେ ତାଙ୍କର ପରଲୋକ ଘଟିଥିଲା। ସ୍ୱର୍ଗତ ଭୁବନେଶ୍ୱର ନିଆଲଙ୍କ 2016 ମସିହାରୁ ଦଶପୁର ମଣ୍ଡଳ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରି ସମାଜର ବିଭିନ୍ନ ସମସ୍ୟା ଓ ତାହାର ସମାଧାନ ନେଇ ନିଷ୍ଠାର ସହ କାର୍ଯ୍ୟ କରି ଆସୁଥିଲେ। ତାଙ୍କର ଦେହାନ୍ତରେ ଦଶପୁର ମଣ୍ଡଳ ତଥା ଡମ୍ବ ସମାଜର ଏକ ଅପୂରଣୀୟ କ୍ଷତି ଘଟିଛି। ଏଭଳି ଜଣେ ସମାଜସେବୀଙ୍କୁ ହରାଇ ସମାଜ ବହୁତ କ୍ଷତିଗ୍ରସ୍ତ ହୋଇଛି ବୋଲି ଗୋଲାମୁଣ୍ଡା ବ୍ଲକ ଡମ୍ବ ସମାଜ ବିକାଶ ପରିଷଦ ପକ୍ଷରୁ ପ୍ରକାଶ କରାଯାଇଛି। ଏହି ଶୋକସଭାରେ ବ୍ଲକ ସଭାପତି ରାମକୁମାର ସେନାପତି, କପୁରଚାନ୍ଦ ସେଠିଆ, ଭୁବନ ସୁନାନୀ, ପୀତାମ୍ବର ବେହେରା, ଅଭିମନ୍ୟୁ ନାୟକ, ଜନ୍ମଜୟ ନାୟକ, ରାମ ନିଆଲ ପ୍ରମୁଖ ଉପସ୍ଥିତ ଥିଲେ। ଖମାର ହଳଦୀ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ରନାଥ ମୁଣ୍ଡ ମଧ୍ୟ ଯୋଗଦେଇ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଏହା ସହ ଶହ ଶହ ସଂଖ୍ୟାରେ ଆତ୍ମୀୟ ସ୍ୱଜନ ଓ ସମାଜର ବ୍ୟକ୍ତି ବିଶେଷମାନେ ଉପସ୍ଥିତ ରହି ସ୍ୱର୍ଗତ ନିଆଲଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବ୍ୟୁରୋ ଚିଫ୍, ପଶ୍ଚିମ ଓଡ଼ିଶା, ଶକ୍ତି ଟିଭି।